ଗତ ଫେବୃଆରୀ ମାସରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ସେତେବେଳକୁ ସେ ଥିଲେ ଗର୍ଭବତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ସେ। ଗର୍ଭ କଷ୍ଟ ସାଙ୍ଗକୁ ପତିଙ୍କ ମୃତ୍ୟୁ ତାଙ୍କ ଜୀବନରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିଲା। ତଥାପି ମୃତ ପତିଙ୍କ ଶେଷ ସନ୍ତକକୁ ଦୁନିଆ ଦେଖାଇବା ପାଇଁ ସେ ଛାତିକୁ ପଥର କରି ସବୁ ସହିଯାଇଥିଲେ। ଆଖିର ଲୁହକୁ ପିଇ ଯାଇଥିଲା ଓଠ। ଠିକ୍ ଏହି ସମୟରେ ଗତ ଅକ୍ଟୋବର ମାସରେ ସେ ଜନ୍ମ ଦେଇଥିଲେ ଦୁଇଟି ଯାଆଁଳା ଶିଶୁ। ମୃତ ସ୍ୱାମୀଙ୍କ ସନ୍ତକ ଦିଓଟି ତାଙ୍କ କୋଳ ସିନା ଭରିଦେଲେ, କିନ୍ତୁ ମାଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଯାଇଛି। ଦୁଇ କଅଁଳା ଶିଶୁଙ୍କୁ ମା କ୍ଷୀର କମ୍ ହେଉଥିଲା ବେଳେ ଡାକ୍ତର ତାଙ୍କୁ ଡବା କ୍ଷୀର ଖାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ଦୁଃଖ ଓ ପରିତାପର ବିଷୟ ଯେ ଦୁଇ ଛୁଆଙ୍କ ମୁହଁରେ ଟୋପାଏ କ୍ଷୀର ଦେବାକୁ ବି ସକ୍ଷମ ହୋଇପାରୁନି ଦୁଃଖିନୀ ମା। ଏହା କୌଣସି ସିନେମାର କାହାଣୀ ନୁହଁ। ଏପରି ଘଟଣା ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅର୍ଜୁନ ଗାଁରେ। ଏହି ଗାଁର ଦେବକୀ ମାହାର ନାମକ ଅସହାୟ ବିଧବା ମହିଳା ଦୁଇ ଶିଶୁଙ୍କ ମୁହଁରେ ଟୋପେ କ୍ଷୀର ଦେଇ ନପାରି ଖାଇବା ଚାଉଳ ସୁଦ୍ଧା ବିକ୍ରି କରିଦେଇଥିବା ଜଣାପଡ଼ିଛି। ଘରେ ରୋଗିଣା ଶାଶୁ ଓ ବୃଦ୍ଧ ଶ୍ୱଶୁର ପୁଅର ମୃତ୍ୟୁ ପରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି। ଘରର ଏପରି ପରିସ୍ଥିତି ଯେ ଦିଓଳି ଚୁଲି ଜଳିବା ବି ମୁସ୍କିଲ ହୋଇପଡ଼ିଛି। ଦେବକୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଚିଆଁପଦର ଗାଁର ସମାଜସେବୀ ରଘୁନାଥ ଦୀପଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏବେ ସହାୟତାର ହାତ ବଢ଼ାଇଛନ୍ତି ଲାଞ୍ଜିଗଡ଼ର ସୁପରିଚିତ ସମାଜସେବୀ ଶ୍ରୀବତ୍ସ ତାଣ୍ଡି। ସେ ଦେବକୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ପରିବାର ଚଳଣି ଓ ଯାଆଁଳା ଶିଶୁଙ୍କ ପ୍ରତିପୋଷଣ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଯୁବ ସମାଜସେବୀ ସୁଶୀଲ କୁମାର ବାଗ ମଧ୍ୟ ଦେବକୀଙ୍କୁ ସହାୟତାର ହାତ ବଢ଼ାଇଥିବାର ଜଣାଯାଏ। ସେହିପରି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର କର୍ମକର୍ତ୍ତାମାନେ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।